ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 9ଟା ବାଜିଗଲାଣି। ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ସାଙ୍ଗମାନେ, ଆଜି ଆଲିଶା ଆଜି ପଳେଇବ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି ଆଜି, ତାପରେ ଆଲିଶା ଭିଡ଼ିଓ କଣ୍ଟିନ୍ୟୁ କରିବ।
ସାଙ୍ଗମାନେ, ମୁଁ ସକାଳ ଖାଦ୍ୟ ଖାଇସାରିଛି। ସକାଳ ଖାଦ୍ୟ ଥିଲା ଆମର ରୁଟି, ଆଳୁ ଭଜା ଆଉ କଦଳୀ, କ୍ଷୀର, ଗୁଡ଼ ପଡ଼ିକି ଗୋଟେ ଚକଟା ହେଇଥିଲା। ସେ ତାକୁ ଖାଇସାରିଛି। ଚାଲନ୍ତୁ ଦେଖିବା ମଝି ମାମା କ'ଣ ରୋଷେଇ କରୁଛନ୍ତି ଖରାବେଳ ପାଇଁ। ଏଇଠି ମଝି ମାମା ରୋଷେଇ କରୁଛନ୍ତି ବନ୍ଧାକୋବି ଆଳୁ ତରକାରୀ, ଆଉ ଏଠି ଭାତ।
ଭାତ ହେଇଗଲାଣି, ଗୋଳା ହବ।
ଭାତ ହେଇଗଲାଣି, ଗୋଳା ହବ ଖାଲି। ଏବେ ଢାଙ୍କା ହେଲା। ଆମର ଡାଲି ହେଇଛି।
ଟାଇମ୍ ଆସି 3ଟା ବାଜିଗଲାଣି। ଭାଇନା ନେଉଛନ୍ତି ଆଲିଶାକୁ ଛାଡ଼ିବା ଲାଗି।
ବକେଟ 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 ସବୁ ଆଣିବୁ, ତାକୁ ଆଣିବୁ। ଏଇ ବକେଟ ବକେଟ ସବୁ ଆଣିବୁ।
ଚନ୍ଦା।
କେଜାଣି କ'ଣ।
ସେଗୁଡ଼ା କିଏ ଆଣିବ?
ସିଏ ଧୀରେ ସିଏ ବସିବେ, ତାଙ୍କ ଗୋଡ଼ କାଟିବ। ଦେଖେନି ଧନ, ତଳେ ଗାଡ଼ି ଆସୁଛି କି?
ଗାଡ଼ି ଚାପିକି ମରିବ।
ବବୁଲ ସହିତ ଖେଳ। ଧୀରେ ଧୀରେ ହଁ, ଏ ଗୋଡ଼ ରଖିବା ପାଇଁ ମାନେ ଜାଗା ନାହିଁ ତ, ସେ ତ ସୁବିଧା ଏତେ ନୁହେଁ।
ପେଣ୍ଟଟା ପିନ୍ଧିଛି।
ଭଲ ନା ଆଉ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 4ଟା ବାଜିଯାଇଛି। ଆଉ ଭାଇନା ଆଲିଶା 2 ଜଣ ଗଲେ। ଭାଇନା ଗଲେ ଆଲିଶାକୁ ଛାଡ଼ିବା ପାଇଁ। ବବୁଲ ତ କାଲିଠାରୁ ପଳାଇଥିଲା। ଭାଇନା ଆଲିଶା ଗଲେ ଛାଡ଼ିବା ଲାଗି। ଆଉ ଯେହେତୁ ଆଲିଶା ଥିଲା, ଟିକେ ଭଲ ଲାଗୁଥିଲା ଭିଡ଼ିଓ ମୋ ସହିତ ଟିକେ ସର୍ଟ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଲିଶାର। ଆଉ ସର୍ଟ ଭିଡ଼ିଓ କରୁଥିଲା, ମୁଁ ବି ତା ସହିତ ମିଶିକି 2 ଜଣ ଯାକ କରୁଥିଲୁ ଭିଡ଼ିଓ। ତାପରେ ଆଲିଶା ହେରିକା ଯାଇସାରିଲା ପରେ ମୁଁ ଖଇ, କଦଳୀ, ଚିନି ଖାଇ ଦେଇଥିଲି। ଉପାସ ଯେହେତୁ ଅଛି, ଖାଇ ଦେଇଥିଲି। ଆଜି ଲାଷ୍ଟ ପାଳି, ଆଉ ସନ୍ଧ୍ୟାବେଳକୁ ସେଇ ଖଇ, ଉଖୁଡ଼ା, କଦଳୀ ଟିକେ ଖାଇଦେବି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଲିଶା ପଳେଇଲା ବୋଲି ଭଲ ଲାଗୁନି, ଯେହେତୁ କେତେ 10-12 ଦିନ ହେବ ଥିଲା, ଆଉ ସେଥିପାଇଁ ଟିକେ ଭଲ ଲାଗୁନି। ମୋବାଇଲରେ ମୋତେ ଟିକେ ସେ ସାହାଯ୍ୟ କରୁଥିଲା, ମୋବାଇଲ ଦେଖାଉଥିଲା। ଆଉ ଭାଇନାଙ୍କର ଆପଣ ଜାଣିଛନ୍ତି, ଭାଇନାଙ୍କ ଗୋଡ଼ କଥା, ଭାଇନାକୁ ବହୁତ ଥର କହିବାକୁ ପଡ଼ୁଥିଲା। ସେଥିପାଇଁ ତାକୁ ଆଉ କହିବାକୁ, ତାକୁ ଥରେ କହିଦେଲେ ସେ ଆସିକି ଟିକେ ମୋବାଇଲ ଟିକେ ରେକର୍ଡ଼ିଂ ଇଏ ସିଏ ଭିଡ଼ିଓ ମୋ ସହିତ ବନଉଥିଲା। ସେଥିପାଇଁ ସେ ପଳେଇଲା ବୋଲି ମନଟା ଟିକେ ଭଲ ଲାଗୁନି। ଆଉ ମା ଦାଣ୍ଡ ଆଡ଼େ ଯାଇଛନ୍ତି, ଟିକେ ଏପଟ ସେପଟ ହେଉଛନ୍ତି। ଆଉ ମୁଁ ମୋବାଇଲ ଦେଖୁଥିଲି। ତାପରେ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଘର ପହଁରା ପରେ ବାସନ ମଜାମଜି କିଛି କରିନି ଆଜି, ଭଲ ଲାଗୁନି ଟିକେ ମନଟା। ସାଙ୍ଗମାନେ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care,